ନମସ୍କାର, ଆଜିର ମୁଖ୍ୟ ଖବର। ଆସନ୍ତା ସପ୍ତାହରେ ଯୁକ୍ତ 2 ରେଜଲ୍ଟ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଫଳ ବି ଆସିବ। ଅପରେସନ ସିନ୍ଦୁରରେ ପାଞ୍ଚ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ନିପାତ। ମୃତକ ମଧ୍ୟରେ ଅଛନ୍ତି ମାସୁଦର ଦୁଇ ଶାଳକ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମହିଳା ଫାଷ୍ଟଟ୍ରାକ୍ କୋର୍ଟ, କହିଲେ ଆଇନ ମନ୍ତ୍ରୀ। 14 ଯାଏ କଲବଲ କରିବ ଖରା, ନାକେଦମ କରିବ ଗୁଳୁଗୁଳି। ଆମେରିକାର ମଧ୍ୟସ୍ଥତା ଅସଫଳ, 3 ଘଣ୍ଟା ତିଷ୍ଠିଲାନି ଅସ୍ତ୍ରବିରତି। ସହମତିକୁ ପାକିସ୍ତାନର ବେଖାତିର। ଶ୍ରୀନଗର ଓ ବାରମୁଲା ସେକ୍ଟରରେ କଲା ଡ୍ରୋନ୍ ଆକ୍ରମଣ। ପାକିସ୍ତାନ ଅସ୍ତ୍ରବିରତିର ଘୋର ଉଲ୍ଲଂଘନ କରିଛି। ଦୃଢ଼ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେବାକୁ ସେନାକୁ ନିର୍ଦ୍ଦେଶ। ଭାରତ ବାଂଲାଦେଶ ସୀମା ଉପରେ ନଜର ରଖାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ, କହିଲେ ଆସାମ ମୁଖ୍ୟମନ୍ତ୍ରୀ। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇ ରହୁଥିବା ମେସ୍ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଝୁଲିପଡ଼ି ମୃତ୍ୟୁବରଣ କରିଛନ୍ତି ଜଣେ କଲେଜ ଛାତ୍ରୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ରେ ଭୟାବହ ଅଗ୍ନିକାଣ୍ଡ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଏସ୍ସିବି ପରିସରରୁ ଚାରି ଦଲାଲ ଗିରଫ। ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଉଥିଲେ। ଭାରତ ଓ ପାକିସ୍ତାନ ଟେନସନ ମଧ୍ୟରେ ରାଜ୍ୟରେ ଆରଡିସି, ଡିଏମ୍ ଓ କଲେକ୍ଟରଙ୍କ ଛୁଟି ବାତିଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା, ବିନା ଲାଇସେନ୍ସରେ ଉଡ଼ି ପାରିବନି ଡ୍ରୋନ୍। କ୍ରୀଡ଼ାର ବିକାଶ ନେଇ ବୁଝାମଣା, କିଟ୍ କିସ୍ରେ ଖୋଲିବ ଲିଆଣ୍ଡର ପେସ୍ ସାମନ୍ତ କ୍ରୀଡ଼ା ଏକାଡେମୀ। ଏଥର ଆଗୁଆ ପହଞ୍ଚିବ ମୌସୁମୀ। ମେ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଭାରତ ପାକ୍ ସଂଘର୍ଷ, ମାଡ଼ ଖାଇଲା ପର୍ଯ୍ୟଟନ। 7 ଦିନ ପାଇଁ ସବୁ ବୁକିଂ ବାତିଲ। ଖରାଦିନିଆ ବେପାର ଗୁରୁତର ପ୍ରଭାବିତ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ଆଇପିଏଲ୍। ଦକ୍ଷିଣ ଭାରତରେ ଖେଳାଯିବ ବାକି 16 ମ୍ୟାଚ୍। ପାକ୍କୁ ଭାରତର କଡ଼ା ସନ୍ଦେଶ, ଏଣିକି ଆତଙ୍କୀ ଆକ୍ରମଣର ଅର୍ଥ ଯୁଦ୍ଧ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଓ କର୍ଣ୍ଣେଲ ସୋଫିଆ କୁରେସିଙ୍କ ନାଁରେ ଫେକ୍ ଏକ୍ସ ଆକାଉଣ୍ଟ ରହିଛି। ପାକିସ୍ତାନ ଭାରତର S-400 ଧ୍ୱଂସ କରିଥିବା ଖବର ମିଛ, ସ୍ପଷ୍ଟ କଲା ବାୟୁସେନା। ତୀରନ୍ଦାଜି ବିଶ୍ୱକପ୍ ଷ୍ଟେଜ୍ 2ରେ ଭାରତକୁ ମିଳିଲା ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ। ଜାମ୍ମୁ କାଶ୍ମୀରରୁ ଫେରିଲେ 11 ଛାତ୍ରଛାତ୍ରୀ। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ଦିଲ୍ଲୀରୁ ଭୁବନେଶ୍ୱର ଫେରିଲେ। ଶ୍ରୀନଗରରେ ଫସି ରହିଛନ୍ତି ଆହୁରି ପାଞ୍ଚ ଛାତ୍ରୀ। ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ପରିବାର ପକ୍ଷରୁ ନିବେଦନ। ଅପରେସନ ସିନ୍ଦୁରକୁ ନେଇ ବିଦେଶ ମନ୍ତ୍ରଣାଳୟ ଓ ସେନାର ମିଳିତ ସାମ୍ବାଦିକ ସମ୍ମିଳନୀ। ପାକିସ୍ତାନ ବହୁ ମିଥ୍ୟା ଖବର ଓ ଗୁଜବ ପ୍ରସାରିତ କରୁଛି। ଭାରତର କୌଣସି କ୍ଷତି ହୋଇଥିବା ଖବର ସମ୍ପୂର୍ଣ୍ଣ ମିଛ।